ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି ଅନ୍ତର୍ଗତ ବାଲିମେଳା ସରସ୍ୱତୀ ଶିଶୁ ମନ୍ଦିରରେ ଆଜି ସକାଳ 7 ଘଟିକା ସମୟରେ ବାଲିମେଳାର ମିନି ଷ୍ଟାଡିୟମଠାରେ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ବାଲିମେଳା ଏନ୍ଏସି ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକ ଓ ଚିତ୍ରକୋଣ୍ଡା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଆଲେକ୍ସିୟସ୍ କିସ୍ପୋଟା, ବାଲିମେଳା ସୀମା ସୁରକ୍ଷା ବାହିନୀର ମୁଖ୍ୟ କମାଣ୍ଡେଣ୍ଟ ବିନୋଦ ସୋରିନ, ଦୁଇ କମାଣ୍ଡେଣ୍ଟ ଗୌରବ ମହାଜନ, ଡେପୁଟି କମାଣ୍ଡେଣ୍ଟ ସୁରେନ୍ଦ୍ର ସିଂ, କୃଷ୍ଣଚନ୍ଦ୍ର ନିଲାଲ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ଘୋଷ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଏହାପରେ ମା ସରସ୍ୱତୀ ଓ ଭାରତ ମାତାଙ୍କ ତୈଳଚିତ୍ରରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏହାପରେ ବାଲିମେଳା ଜଗନ୍ନାଥ ମନ୍ଦିରରୁ ଆସିଥିବା ଜ୍ୟୋତିକୁ ପଡ଼ିଆ ମଧ୍ୟରେ ଶିଶୁମାନଙ୍କ ଦ୍ୱାରା ପ୍ରବେଶ କରାଯାଇଥିଲା। ପରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ବାର୍ଷିକ କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଥିଲା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା କ୍ଲାପର ବାଡ଼େଇ ପ୍ରଥମ ଖେଳର ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟ ସଭାପତି ଇଞ୍ଜିନିୟର କୃପାସିନ୍ଧୁ ବିଶ୍ୱାଳ ଓ ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଏବଂ ପ୍ରଧାନାଚାର୍ଯ୍ୟ ସରୋଜ କୁମାର ସାମଲ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ରେଣୁବାଳା ନାୟକଙ୍କ ସହ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମୟାବ ଟିଭି।